ଏକ୍ଜିଟ୍ ପୋଲ୍କୁ ଆଉ କିଛି ସମୟର ଅପେକ୍ଷା, ଭୋଟ ସରିବ ଆଉ ଆସିବ ଠିକ୍ ସେତିକି ବେଳେ ଏକ୍ଜିଟ୍ ପୋଲ୍। ଏବଂ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଅନୁଶୀଳନ କରାଯାଏ, ସର୍ଭେ କରାଯାଏ, ଲୋକଙ୍କୁ ପ୍ରଶ୍ନ ପଚରାଯାଏ, ଏକ୍ଜିଟ୍ ପୋଲ୍କୁ ପ୍ରସ୍ତୁତ କରାଯାଏ, ଏକ୍ଜିଟ୍ ପୋଲ୍ ଅନେକାଂଶରେ ଇଶାରା ଦେଇଦିଏ ଯେ ଏଠି 4 ତାରିଖ ଦିନ ଏକ୍ଜାକ୍ଟ କ'ଣ ହେବାକୁ ଯାଉଛି। କିନ୍ତୁ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ବି ପ୍ରମାଣିତ ହୋଇଛି। ସତ୍ୟଜିତ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି ହାୱଡ଼ାରୁ, ତାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ତା ପୂର୍ବରୁ ପଶ୍ଚିମବଙ୍ଗରେ ପୁଣି ଦିଦି ଆସିବେ ନା ନାହିଁ, ଆସାମରେ ହ୍ୟାଟ୍ରିକ୍ କରିବ କି ବିଜେପି, ଏବଂ ଅନ୍ୟପଟେ କେରଳମ ଆଉ ପୁଡୁଚେରୀରେ କାହାର ସରକାର, ଖାସ କରି କେରଳମରେ ବିଜେପି ଖାତା ଖୋଲିପାରିବ ତ? ଏବଂ ତାମିଲନାଡୁ କଥା ଯଦି ଆମେ ଦେଖିବା, ଯେଠି ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଥିଲା ବି ଫ୍ୟାକ୍ଟର ବା ବିଜୟ, ଯାହାଙ୍କୁ ଥାଲାପତି ଆମେ କହୁ, ଏଥର ସିଏ କେତେ ଦୂର ନିର୍ଣ୍ଣାୟକ ହୋଇପାରିବେ? ଏବଂ ଯଦି ଭୋଟ କାଟିଥିବେ ତାମିଲନାଡୁରେ ଗ୍ରାଉଣ୍ଡରେ, ତାହେଲେ ଡିଏମକେର କାଟିଥିବେ ନା ଏଡିଏମକେର କାଟିଥିବେ, ତା ଉପରେ ବି ନଜର, ଏବଂ ଯାହା 4 ତାରିଖ ହିଁ ସ୍ଥିର କରିବ। ସତ୍ୟଜିତ ଯୋଡ଼ି ହେଲେଣି ଆମ ସହିତ। ସତ୍ୟଜିତ, ଗୋଟିଏ ପଟେ ଓକେ, ଇଏ ସଂଧ୍ୟା ୫ଟା ସୁଦ୍ଧା ସତ୍ୟଜିତ ଖବର ଆସି ପହଞ୍ଚିଲାଣି, 89.99% ଭୋଟିଂ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 91%ରୁ ଅଧିକ। ତ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସଂଧ୍ୟା ୫ଟା ସୁଦ୍ଧା 89.99% ଭୋଟିଂ। ଏଥର ବି ଦ୍ୱିତୀୟ ପର୍ଯ୍ୟାୟରେ ବି ବମ୍ପର ଭୋଟିଂ ଅନେକ କିଛି ଇଶାରା ଦଉଛି। ୫ଟା ସୁଦ୍ଧା ପାଖାପାଖି 90% ମତଦାନ। ଏବଂ ଆହୁରି ଭାବନ୍ତୁ ସତ୍ୟଜିତ, ଗୋଟିଏ ଘଣ୍ଟା ଭିତରେ କେତେ ପ୍ରତିଶତ ଅଧିକ ମତଦାନ ବଢିଯିବ, ମାନେ ପ୍ରଥମ ପର୍ଯ୍ୟାୟଠୁ ବି ଅଧିକ ମତଦାନ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳିବ, ଯେତେବେଳେ ନିର୍ବାଚନ କମିଶନ କହିବେ ଯେ ୬ଟା ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ୱେଷ୍ଟବେଙ୍ଗଲରେ କେତେ ପ୍ରତିଶତ ମତଦାନ ହୋଇଛି। ଏବଂ ଜବରଦସ୍ତ ମତଦାନ କହିପାରିବା। ପ୍ରବଳ ଖରା ସତ୍ତ୍ୱେ ଏଠି ନିର୍ବାଚନର ତାତି ଏତେ ବଳିଯାଇଛି ତାପମାତ୍ରାକୁ ଯେ ଲୋକେ ପ୍ରବଳ ସଂଖ୍ୟାରେ ବାହାରିଛନ୍ତି ମତଦାନ କେନ୍ଦ୍ରକୁ ଏବଂ ଗଣତାନ୍ତ୍ରିକ ଏ ପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ଅଧିକ ସଂଖ୍ୟା ତ ମହିଳାଙ୍କର ମଧ୍ୟ ଏଥର ଦେଖିବାକୁ ମିଳୁଛି। ସତ୍ୟଜିତ, ଗୋଟିଏ ପଟେ ଟିଏମସିର କେଉଁଭଳି ଭାବେ, ଗୋଟିଏ ପଟେ ଟିଏମସିର 1500 ଟଙ୍କା କୁହନ୍ତୁ, ଅନ୍ୟପଟେ କଂଗ୍ରେସର 2000 କଥା କୁହନ୍ତୁ କିମ୍ବା ବିଜେପିର 3000 କଥା କୁହନ୍ତୁ, ସତ୍ୟଜିତ, ଇଏ ମହିଳାଙ୍କୁ ଲୋଭନୀୟ ଯୋଜନା ମଧ୍ୟ ଦେଖାଯାଉଥିଲା, ମହିଳାଙ୍କ ସଂଖ୍ୟା ମଧ୍ୟ ଏଥର ବଢିଛି, କିନ୍ତୁ କାହା ସପକ୍ଷରେ ଯାଇଛି ତାହା ତ କହିବା ଖୁବ୍ ମୁସ୍କିଲ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ଏ ପ୍ରସଙ୍ଗରେ ପ୍ରଶ୍ନ ମଧ୍ୟ ଆଜି ଦିନ ତମାମ ପଚାରୁଥିଲୁ। ପ୍ରଥମେ ଆମେ ଭୋଟ ପରସେଣ୍ଟେଜ କଥା ଯୋଉ କଥା ଆପଣ କହିଲେ, ସକାଳଠୁ ଆମେ ଦେଖିବୁ ଅନେକ ଲୋକଙ୍କ ପାଖରୁ ମଧ୍ୟ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କ ପାଖରେ ସେ ଗୋଟିଏ କଥା ଲୋକ ହିଁ କହୁଥିଲେ ଯେ ଆମେ ଗୋଟେ ପ୍ରକାର ପ୍ରଥମ ପର୍ଯ୍ୟାୟରେ
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟିଛି। ପ୍ରବଳ ଖରା ସତ୍ତ୍ୱେ ଭୋଟ ଦେଇଛନ୍ତି ଲୋକେ ଏବଂ ଏପର୍ଯ୍ୟନ୍ତ ୫ଟା ସୁଦ୍ଧା ହଁ ସତ୍ୟଜିତ,
ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଆଉ ସେଇ ଆଧାରରେ ଆମେ ଭୋଟ କରିବାକୁ ଆସୁଛୁ। ଅର୍ଥାତ୍ ଗୋଟେ
ସତ୍ୟଜିତ, ପ୍ରଥମ ପର୍ଯ୍ୟାୟରେ ଆପଣ ଯାଇଥିଲେ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯାଇଛନ୍ତି।
ଏବଂ ଦେଖନ୍ତୁ, ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ 5ଟା ସୁଦ୍ଧା,
ପ୍ରଥମ ପର୍ଯ୍ୟାୟରେ ଯେମିତି ସରିବା ପରେ 91% ଭୋଟିଂ ହୋଇଥିଲା, ଆଜି ତ ଘଣ୍ଟାଏ ବାକି ଅଛି, ଅର୍ଥାତ୍ ୫ଟା ସୁଦ୍ଧା ପାଖାପାଖି 90% ଭୋଟିଂ ସରିଲାଣି।
ବିଲକୁଲ ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଛି ଯେ ପ୍ରଥମ ପର୍ଯ୍ୟାୟଠୁ ଏ ପର୍ଯ୍ୟାୟରେ ଅଧିକ କାହିଁକି ଦେଖିବାକୁ ମିଳୁଛି। କାରଣ ହେଉଛି ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନରେ ବୁଲୁଥିଲୁ, ସଂଧ୍ୟା ୫ଟା ହେବାକୁ ପ୍ରାୟ ବୁଥ ଗୁଡ଼ିକ ଖାଲି ହେଇଯାଇଥିଲା। କାଁ ଭାଁ ଜଣେ ଦୁଇ ଜଣ ଲୋକ ଆସୁଥିଲେ, ମତଦାନ କରୁଥିଲେ ଏବଂ ତାପରେ କହିବା ଯଦି ସ୍ୱାଭାବିକ ପରିସ୍ଥିତି ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ବୁଥର ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଗ୍ରାମାଞ୍ଚଳର କିଛି ବୁଥର ଚିତ୍ର, ଯୋଉ ଚିତ୍ର ଦେଖିକି ୫ଟା ପାଖାପାଖି 90% ଭୋଟ ଆସିଲାଣି ଏବଂ ବର୍ତ୍ତମାନ ଆହୁରି ଘଣ୍ଟାଏ ରହିଛି। ଏବଂ ଆପଣ ଦେଖନ୍ତୁ ବୁଥ ଭିତରେ କେତେ ସଂଖ୍ୟାରେ ବର୍ତ୍ତମାନ ବି ଲୋକେ ରହିଛନ୍ତି। ଅର୍ଥାତ୍ ଅପେକ୍ଷା କରିକି ଯଦି ଆମେ ଦେଖିବା ୬ଟା ପରେ ଏ ପ୍ରତିଶତ ଆହୁରି ଅଧିକ ବଢିବ, ଏକଥା ଜଣାପଡ଼ିଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଅନେକ ବୁଥରେ ଅନେକ ଲୋକ ଅଛନ୍ତି। ଯୋଉ କଥା କହିଲେ ଦେଖନ୍ତୁ ମହିଳାଙ୍କ କଥା, ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କଥା ରହିଛି, ବିଭିନ୍ନ ଯୋଉ ଦେଖିବା ଯେ ଘୋଷଣା ମାନ କରାଯାଇଛି, କିନ୍ତୁ ତା ଭିତରେ ବି ଯୋଉ ମହିଳାମାନଙ୍କ ସହିତ ଦିନ ତମାମ ଆମେ କଥା ହେଇଛୁ, ଅନେକ ମହିଳାଙ୍କ ସହିତ ଆଜି କଥା ହେଇଛୁ ଦିନ ତମାମ, ଏବଂ ଯଦି ସେମାନଙ୍କର ପ୍ରତିକ୍ରିୟା ଦେଖିବେ ବା ସେମାନଙ୍କର ଯଦି ଆପଣଙ୍କର ରିଆକ୍ସନ ଦେଖିବେ, ସେ ଯୋଜନା ଉପରେ ବେଶୀ ମହିଳାମାନେ ଫୋକସ୍ ନାହାନ୍ତି। ବା ଯେତେବେଳେ ନିର୍ବାଚନ ଆସୁଛନ୍ତି, ନିର୍ବାଚନ ଯୋଉ ପ୍ରାସଙ୍ଗିକତା କଥା କୁହାଯାଉଛି, ସେତେବେଳେ ଯୋଜନା ତାଙ୍କର ପ୍ରାସଙ୍ଗିକତା ନାହିଁ। ଆମେ ଅନେକ ସମୟରେ ଦେଖିଛୁ ସୁରକ୍ଷା କଥା ଲୋକେ ଉଠେଇଛନ୍ତି, ନିଜ ଅଞ୍ଚଳର ବିକାଶ କଥା ଉଠେଇଛନ୍ତି ଏବଂ ତା ସହିତ କିଭଳି ଭାବରେ ଯଦି ଆମେ ଦେଖିବା ସ୍ୱାଭାବିକ ପରିସ୍ଥିତିରେ ଯେମିତି ଅନ୍ୟ ସ୍ଥାନ ଗୁଡ଼ିକରେ ହୁଏ ନିର୍ବାଚନ ପରବର୍ତ୍ତୀ ସମୟ।
ସମୟରେ ସ୍ୱାଭାବିକ ପରିସ୍ଥିତି ରହିବ, ଏକଥା ମହିଳାମାନଙ୍କର ଗୁରୁତ୍ୱ ରହିଛି। ତେଣୁ ଇଏ ଯେଉଁ ଦେଖିବା ଯେଉଁ ଯୋଜନା କରାଯିବ ବା ସେ ଯେଉଁ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବ, ତାହା କେବଳ ମହିଳାମାନଙ୍କୁ ଯେଉଁ ଘରୁ ଆଣିକି ଭୋଟ କେନ୍ଦ୍ରରେ ପହଞ୍ଚିଛି ତାହା ନୁହଁ, ମହିଳାମାନେ ଏଥର ନିଜେ ମଧ୍ୟ ଚିନ୍ତା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏସ୍ଆଇଆର୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। କିଛି ଜଣଙ୍କୁ ଆମେ ପଚାରିଥିଲୁ, ସେମାନଙ୍କର ଗୋଟିଏ କଥା ଯେ ଭୋଟ ଦେବାକୁ ପଡ଼ିବ, ନହେଲେ ନା କଟିଯିବ, ଅର୍ଥାତ୍ ଗୋଟେ ପ୍ରକାର ତାଙ୍କୁ ବାଧ୍ୟ କରାଯାଇଛି ଭୋଟ ଦେବାକୁ ବା ଭୋଟ ଦେବାକୁ ସେମାନେ ଆସୁଛନ୍ତି, ପହଞ୍ଚିଛନ୍ତି। କିନ୍ତୁ ମହିଳାମାନଙ୍କର ଉତ୍ସାହ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରୁଥିଲୁ, ସେ ସମାନ କଥା କହୁଥିଲୁ ଯେ ବିଭିନ୍ନ ବୁଥରେ ମହିଳାମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମିଳିଥିଲା। ଆଜି ମଧ୍ୟ ସେ ସମାନ ଚିତ୍ର, ଯଦି ବା ଉପର ଭଳି ସମୟ ବର୍ତ୍ତମାନ ରହିଛି, ଅଧିକ ପୁରୁଷ ରହିଛନ୍ତି, କିନ୍ତୁ ଆଜି ସକାଳଠୁ ଯଦି ଦେଖିବା ବିଭିନ୍ନ ବୁଥରେ ମଧ୍ୟ ଲଗାତାର ଭାବରେ ମହିଳାମାନେ ଆସୁଥିଲେ ଏବଂ ସେମାନଙ୍କର ଲଗାତାର ମଧ୍ୟ ଭିଡ଼ ହେଉଥିଲା। ମତଦାନ କରିକି ସେମାନେ ମଧ୍ୟ ଯାଉଥିଲେ ଏବଂ ଖୋଲାଖୋଲି ଭାବରେ ପ୍ରଥମ କରି ଯଦି ଆମେ ଦେଖିବା ପଶ୍ଚିମବଙ୍ଗ ନିର୍ବାଚନରେ ଖୋଲାଖୋଲି ଭାବରେ ତାଙ୍କର ମତ ମଧ୍ୟ ସେମାନେ ରଖୁଥିଲେ ଯେ ସେମାନଙ୍କର କ'ଣ ପ୍ରସଙ୍ଗ ରହିଥିଲା, କ'ଣ ମୁଦ୍ଦା ନେଇକି ସେମାନେ ମତଦାନ କରିବାକୁ ଆସିଥିଲେ, ଏକଥା ମଧ୍ୟ କହୁଥିଲେ। ଏବଂ ଯଦି ବା କହିଲେ ଆପଣ ଦେଖନ୍ତୁ, ଦିନରେ ଗୁଳୁଗୁଳି ହେଉଥିଲା, କିନ୍ତୁ ସକାଳେ ଆଜି ବର୍ଷା ହେଉଥିଲା। ଝିପଝିପ ବର୍ଷାରେ ମଧ୍ୟ ଛତା ଧରିକି ଭୋଟରମାନେ ଆସିକି ଛିଡ଼ା ହେଇଥିଲେ ଏବଂ ମତ ସାବ୍ୟସ୍ତ
ଏଥିରେ ସତ୍ୟଜିତ, ଆମେ ଯଦି ଆମେ ଦେଖିବା, ଛୋଟ ଛୋଟ କଥାକୁ ନେଇ ଲୋକଙ୍କ ଭିତରେ ଏକ ଭାଇବ୍ରେସନ ତିଆରି ହେଇଥିଲା କହିଲେ ଭୁଲ ହେବ ନାହିଁ। କେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ସେଠି ନିର୍ବାଚନୀ ପ୍ରଚାରରେ ବାହାରିଥିଲେ, କେତେବେଳେ ଝାଲ ମୁଢି ଖାଆନ୍ତୁ, କେତେବେଳେ କୋଉ ବାହାଘରରେ ପହଞ୍ଚିକି ଯେହେତୁ ଅନ୍ୟମାନେ କାଳେ ଡିଷ୍ଟର୍ବ ହେଇଥିବେ ସେଥିପାଇଁ ଭୁଲ ମାଗିବା କଥା କୁହନ୍ତୁ, ଫୁଲ ପଦ୍ମ ଫୁଲ କିଣିବା କଥା କୁହନ୍ତୁ, ଅନ୍ୟପଟେ ଦିଦିକୁ ପରିବା ମାର୍କେଟରେ ଦେଖିବାକୁ ମିଳୁଥିଲା, ଏସବୁ ରୋଚକ କଥା ଦେଖିବାକୁ ମିଳୁଥିଲା, ଯାହା ୱେଷ୍ଟବେଙ୍ଗଲରେ କୁହାଯାଉଛି ଏକ ବଡ଼ ପ୍ରଭାବ ବି ପକେଇଥିବ।
ବିଲକୁଲ ଆପଣ କହିପାରିବେ ଏ କଥା ନିଶ୍ଚିତ ଭାବରେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ମାରାଥନ ପ୍ରଚାର ଥିଲା ପୁରା ନିର୍ବାଚନ, ଯଦି ଦେଖିବେ ପଶ୍ଚିମବଙ୍ଗରେ ଯେ ଦୁଇ ପର୍ଯ୍ୟାୟ ନିର୍ବାଚନ ହେଲା, ଏଥିରେ ପ୍ରଚାର ଦେଖିବେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ ବା ୟୁପିର ମୁଖ୍ୟମନ୍ତ୍ରୀଙ୍କ କଥା ହୁଅନ୍ତୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ କଥା ଯଦି ଆମେ କହିବା, ଯେଉଁଭଳି ପ୍ରଚାର ହେଇଥିଲା ଆଉ ଯେତେ ଗୁରୁତର ସହକାରେ ଏହି ପ୍ରଚାରକୁ ଭାରତୀୟ ଜନତା ପାର୍ଟି ନେଇଥିଲା, ସାଧାରଣତଃ ଭାବରେ ଆମେ ଦେଖୁ ଅନେକ ନିର୍ବାଚନରେ ସେଭଳି ଦେଖିବାକୁ ମିଳେ ନାହିଁ। କାରଣ ପ୍ରଧାନମନ୍ତ୍ରୀଙ୍କର ଏଠି ରୋଡ ଶୋ ହେଇଥିଲା, ଆପଣ କହିଲେ ଝାଲମୁଢ଼ି କଥା, ଆପଣ କହିଲେ ପଦ୍ମଫୁଲ କିଣିବା କଥା, ବାହାରକୁ ଯିବା କଥା, ଇଏ ଛାଡ଼ିକି ବି ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ବିଭିନ୍ନ ସ୍ଥାନରେ ରୋଡ ଶୋ, ଗୋଟିଏ ପରେ ଗୋଟିଏ ମିଟିଂ ଏବଂ ଶେଷ ଦିନ ନିର୍ବାଚନ ପ୍ରଚାର ବି ଆପଣ ଦେଖିବେ ମାରାଥନ ମିଟିଂ ଚାଲିଥିଲା, ଯେଉଁଠି କୋଉଠି ବି ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି ବା କୋଉଠି କୌଣସି ପ୍ରକାର ଯଦି ଆପଣ ଦେଖିବେ ମଧ୍ୟ ଯେ ଗୋଟିଏ ସମୟ ନଷ୍ଟ କରିବାକୁ କେହି ଦଳ ଚାହୁଁନଥିଲେ ଏବଂ ତାକୁ ମଧ୍ୟ କାଉଣ୍ଟର କରାଯାଉଥିଲା। ଆପଣ ଦେଖିବେ ଯଦି ଟିଏମସିର ସେ ଅଭିଷେକ ବାନାର୍ଜୀଙ୍କ କଥା ଦେଖନ୍ତୁ ବା ମମତା ବାନାର୍ଜୀ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ତାର କାଉଣ୍ଟର ମଧ୍ୟ ଅମିତ ଶାହ ରଖୁଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ ଯେ ବାରମ୍ବାର ମଧ୍ୟ ଚେଷ୍ଟା କରାଯାଉଥିଲା ଯେ ଲୋକଙ୍କୁ, ଭୋଟରଙ୍କୁ ବୁଝିବା ପାଇଁ ଯେ ସେମାନେ ସୁରକ୍ଷିତ ଅଛନ୍ତି, ସେଥିପାଇଁ ସେମାନଙ୍କୁ ଆସିକି ଘରୁ ଆସିକି ସୁରକ୍ଷାର ସହିତ ଭୋଟ।
ଏବଂ ଇତିହାସରେ କେବେ ୱେଷ୍ଟବେଙ୍ଗଲରେ ଯେତେବେଳେ ବିଜେପି ଆସିନାହିଁ, ଏଥର ବିଜେପି ଯଦି ଆସେ ଇତିହାସ ରଚିବ। ଆଉ ଯଦି ଚତୁର୍ଥ ଥର ପାଇଁ ଦିଦି ସତ୍ତାକୁ ଆସନ୍ତି ତାହେଲେ ରେକର୍ଡ କରିବେ। ଦୁଇଟି ଜାଗାରେ ରେକର୍ଡ, ଯଦି ବିଜେପି ଆସୁଛି ଇତିହାସ, ଦିଦି ଆସିଲେ ରେକର୍ଡ। ଦେଖାଯାଉ, 4 ତାରିଖ ଅପେକ୍ଷା କରିବା ସତ୍ୟଜିତ, କିନ୍ତୁ ଆପଣଙ୍କୁ ଆଉ ଟିକେ ପରେ ଆମେ ପୁଣି ଥରେ ଯୋଗାଯୋଗ କରିବୁ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିବ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଜବରଦସ୍ତ ମତଦାନ ୱେଷ୍ଟବେଙ୍ଗଲରୁ ଏବଂ ପଶ୍ଚିମବଙ୍ଗରେ 5ଟା ସୁଦ୍ଧା ମତଦାନ ଯେଉଁଠି 89%ରୁ ଅଧିକ ହେଇଛି ବା ପାଖାପାଖି 90% ହେଇଛି। ଆଉ ଘଣ୍ଟେ ସୁଦ୍ଧା ବା 6ଟା ସୁଦ୍ଧା ଯେତେବେଳେ ନିର୍ବାଚନ କମିଶନ ରିପୋର୍ଟ ଦେବେ, ହୁଏତ ୱେଷ୍ଟବେଙ୍ଗଲର ମତଦାନ ପ୍ରଥମ ପର୍ଯ୍ୟାୟଠୁ ଦ୍ୱିତୀୟ ପର୍ଯ୍ୟାୟରେ ଢେର ଅଧିକ ହେଇଥିବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.